ଶକ୍ତି ଅଛି ଯଦି ରକ୍ଷା କର ତୁମ ଦିବ୍ୟ।
ଏଇ ସତ୍ୟବାନ।
ଯା ନିର୍ବୋଧ ନାଗାର୍ଜୁନ, ଆଉ କେବେ ନ ଆସିବୁ ମୋହର ସମ୍ମୁଖେ। ଯାଏ, ଏହି ଦିବ୍ୟ ନାଗଜ୍ୟୋତି ନେଇ ଚାଲିଯିବି ଏଇଠାରୁ। ହଁ, ଏଇଠାରୁ ଚାଲିଯିବି ଏହି ଦିବ୍ୟ ନାଗଜ୍ୟୋତି ନେଇ।
ଠିଆ ହୁଅ ଧର୍ଷକ।
କିଏ କିଏ ତୁମେ?
ମୁଁ ରାଜା ନାଗାର୍ଜୁନ କନ୍ୟା ଜ୍ୟୋତି।
ତୁମେ ତାହେଲେ ନାଗପୁର ନାଗ କନ୍ୟା ସେଇ ଜ୍ୟୋତି।
ସେ ନାଗଜ୍ୟୋତି ମୋର। ମହାକାଳ ଶିବଙ୍କୁ ପ୍ରସନ୍ନ କରି ମୁଁ ଆବିଷ୍କାର କରିଛି।
ଏଇ ଜ୍ୟୋତି, ଏ ନାଗଜ୍ୟୋତି ସମସ୍ତଙ୍କର, ଆଉ ଆମେ ସମସ୍ତେ ହେଉଛୁ ଈଶ୍ୱରଙ୍କ ସନ୍ତାନ। ତେଣୁ ଏ ନାଗଜ୍ୟୋତି ଉପରେ ସମସ୍ତଙ୍କର ଅଧିକାର ଅଛି। ଏକା ତମ ନୁହେଁ, ମୋର ମଧ୍ୟ ଅଧିକାର ଅଛି ଏ ଦିବ୍ୟ ନାଗଜ୍ୟୋତି ଉପରେ।
ଚାକର ହୋଇ ମାଲିକ ସାଜିବା, ପର ଘରକୁ ନିଜର ଭାବିବା, ପର ନାରୀକୁ ପାପ ଦୃଷ୍ଟିରେ ଦେଖିବା ମହାପାପ।
ଏଇ ଜ୍ୟୋତି,
ତୁମେ ତାକୁ ଆଶା କରି ପଶ ନାହିଁ ପାପର ପଙ୍କରେ।
ଏଇ ଜ୍ୟୋତି, ତୁମେ ତ ଧମକ ଦେଉଛ। ଯଦି ବାହୁରେ ଶକ୍ତି ଅଛି, ରକ୍ଷା କର ତୁମର ଏ ଦିବ୍ୟ ନାଗଜ୍ୟୋତି।
ତେବେ ଉଠାଅ ଅସ୍ତ୍ର।
ଏ ହେଇଯାଉ ଶକ୍ତିର ପୁଣି। କାହିଁ ଗଲା, କାହିଁ ଗଲା ତୁମର ଶକ୍ତି ଜ୍ୟୋତି? ଏବେ ନିଶ୍ଚୟ ମୁଁ ନେଇ ଚାଲିଯିବି ଏହି ଦିବ୍ୟ ନାଗଜ୍ୟୋତି।
ନା, ସେ ନାଗଜ୍ୟୋତି ମୋର।
ଏଇ,
ତୁମେ ତାକୁ ବଳାତ୍କାର ନେଇପାରିବ ନାହିଁ।
ମୁଁ ନିଶ୍ଚୟ ନେବି ଏହି ଦିବ୍ୟ ନାଗଜ୍ୟୋତି।
ଯଦି ତୁମେ ତାକୁ ଅବାଧ୍ୟ ହେଇଯିବ, ତାହେଲେ କଥାଟା ଜମା ଭଲ ହବନି।
ଜ୍ୟୋତି!
ଦେବି, ଦେବି ମୁଁ ନିଶ୍ଚୟ, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ? କଣ ତୁମର ସର୍ତ୍ତ?
ମତେ ବିବାହ କରିଲେ ଦେବି ନାଗଜ୍ୟୋତି। ମତେ ବିବାହ କରିଲେ ଦେବି ନାଗଜ୍ୟୋତି। ଆଜିଠାରୁ ହେବ ତୁମେ ମୋର ପ୍ରାଣପତି। ନହେଲେ ଅଭିଶାପରେ ଜାଳିବି ସଂସାର। ଧ୍ୱଂସ ହୋଇଯିବ ତୁମ ଆଶାର ସଂସାର। ଏକଥା ନୁହଁ ଅନ୍ୟଥା ସତ୍ୟ ମୋ ବଚନ। ଭାରତେ ରଖ ନିଶ୍ଚୟ ମୋର ସମ୍ମାନ।
ତାମାନେ ତୁମେ ମତେ ଜ୍ୟୋତି!
ଭଲ ପାଇବନି? ତୁମେ ମୋ ମଥାର ସିନ୍ଦୁର।
ନାଇଁ ଜ୍ୟୋତି, ମୁଁ ତୁମ କଥାରେ ରାଜି ହୋଇପାରିବିନି। ତୁମ କଥାରେ ରାଜି ହୋଇ ମୁଁ ମୋ ସତ୍ୟ ଭଗ୍ନ କରିପାରିବି ନାହିଁ।
ମୁଁ ତୁମକୁ ଭଲ ପାଇ ବସିଛି କୁମାର। ତୁମେ ହେଉଛ ମୋ ମଥାର ସିନ୍ଦୁର।
ଜ୍ୟୋତି!